ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ କଷା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜର ଫୁଲକୋବିକୁ, ଆଉ କୋବିକୁ ମୁଁ ଭଲସେ ଧୋଇ ନେଇଛି ଆଉ ଏଇଭଳିକା ଟିକେ ତାକୁ ମୁଁ ବଡ଼ ସାଇଜର କାଟି ନେଇଛି। ଆଉ କାଟି ସାରିବା ପରେ ମଝିରୁ ଆପଣ ଏଇଭଳିକା ଚିରା ଲଗେଇ ନେବେ, ଯାହାଦ୍ୱାରା କି ଏଇଟା ଭାଜିବା ସମୟରେ ବହୁତ ଜଲ୍ଦି ଭାଜି ହେଇଯିବ ଆଉ ଜଲ୍ଦି ସିଝି ମଧ୍ୟ ଯିବ। ଏଇଠି ଆମେ ନେଇଯାଇଛେ ପାଖାପାଖି 200 ଗ୍ରାମ ଆଳୁକୁ, ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଏଇଭଳିକା ମିଡ଼ିୟମ ସେପ୍ରେ କାଟି ନେଇଛି ଆଉ ତାକୁ ଭଲସେ ଧୋଇ ମଧ୍ୟ ନେଇଛି। ତ ପ୍ରଥମେ ଆମେ ଆଳୁ ଆଉ କୋବିକୁ ଭଲସେ ଭାଜି ନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ଦେଇଦେଇଛି ତେଲ ଗରମ ହେବା ପାଇଁ। ରିଫାଇନ୍ ତେଲକୁ ଦେଇଛି। ପ୍ରଥମେ ଏଥିରେ ଆମେ କୋବିକୁ ଦେଇଦେବା। ଏବେ ଆମେ ସବୁ କୋବିକୁ ଦେଇଦେଇଛେ, ଏପଟ ସେପଟ କରିନେବା। ଏବେ ଆକୁ ଆମେ କଭର କରିକି କିଛି ସମୟ ଛାଡ଼ି ନେବା ଆଉ ମଝିରେ ମଝିରେ ଆକୁ ଆମେ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ କରିଦେବା, ଯାହାଦ୍ୱାରା କି କୋବିଟା ଆମର ନହେଲେ ତଳପଟ ସାଇଡ଼ରୁ ଲାଗିଯିବ। ତେବେ ଆକୁ ମୁଁ କଭର କରିକି ଛାଡ଼ି ଦଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫୁଲକୋବିର କଲର ପୁରା ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଆମର ଫୁଲକୋବି ଅଧା ଅଧି ସିଝି ହେଇ ଆସିଲାଣି। ତ ଏବେ ଆକୁ ଆମେ କାଢ଼ି ନେବା ଆଉ ସେମ୍ କରେଇରେ ଦେଇଦେବା ଆଳୁକୁ। ସେମ୍ କରେଇରେ ମୁଁ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ଆଳୁକୁ ଆଉ ଆଳୁର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ଏବେ ଆମେ ଆଳୁର ଅଳ୍ପ ଟିକେ ଲୁଣକୁ ପକେଇବା ଆଉ ସବୁକୁ ଭଲସେ ମିଶେଇ ନେବା। ଏବେ ଆମେ ଆଳୁକୁ ଘୋଡ଼େଇ ନେବା। ଆଳୁର କଲର ମଧ୍ୟ ଏଠି ଆମର ଚେଞ୍ଜ ହେଇଗଲାଣି ଆଉ ଆଳୁଟା ମଧ୍ୟ ଆମର ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିକି ଗୋଟେ ଜାଗାରେ ରଖିନେବା। ଏବେ ଏଥିରେ ମୁଁ ଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ଖଣ୍ଡେ ଡାଲଚିନିକୁ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରା ଲୋରେ ରଖିଛି। ଗୋଟେ ତେଜପତ୍ରକୁ ଦଉଛି। ତେଜପତ୍ରକୁ ମୁଁ ହାତରେ ଛିଣ୍ଡେଇ ନେଇଛି। ଏବେ ଏଥିରେ ଆମେ ଦବା ଅଦାର ଛେଚାକୁ। 2 ଇଞ୍ଚ ଅଦାକୁ ନେଇଛି। ଅଦାକୁ ଆମେ ଲୋ ଫ୍ଲେମରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକେଇବା। ଗୋଟେ ଚାମଚ ଏବେ ଏଥିରେ ମୁଁ ଦଉଛି ଲଙ୍କା ଗୁଣ୍ଡକୁ, ହାଫ ଚାମଚ ହଳଦୀ ଗୁଣ୍ଡକୁ ଦବା, ଭଲସେ ମିଶେଇ ନେବା। ଏବେ ଏଥିରେ ମୁଁ ଦଉଛି ଗୋଟେ ଟମାଟୋକୁ। ଏଠି ମୁଁ ନେଇଛି ଗୋଟେ ମିଡିୟମ ସାଇଜର ଟମାଟୋକୁ ଆଉ ଟମାଟୋକୁ ଏଠି ମୁଁ ମିଡିୟମ ସେପ୍ରେ କାଟି ନେଇଛି। ଟମାଟୋ ଏଠି ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏବେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ରକୁ ଦଉଛି। ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁକା ଏବେ ମୁଁ ଟିକେ ପାଣିକୁ ଆଡ୍ କରୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି ଆଉ ତେଲ ମଧ୍ୟ ପୁରା ଅଲଗା ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ। ଗ୍ୟାସ୍ ଆଞ୍ଚକୁ ଏ ସମୟରେ ଆମେ ପୁରା ଲୋରେ ରଖିବା ଆଉ ସବୁ ଜିନିଷକୁ ଭଲସେ ମିଶେଇ ନେବା। ଏଇଠି ଆମେ ସବୁ ଜିନିଷକୁ କୋବି ଆଉ ଆଳୁ ସାଙ୍ଗରେ ବହୁତ ଭଲସେ ମିଶେଇ ନେଇଛେ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମ୍ରେ ଆକୁ ଆମେ କଭର କରିକି ଛାଡ଼ି ନେବା। ତା ପୂର୍ବରୁ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ସବୁକୁ ଭଲସେ ଗୋଳେଇ ନେବା। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ସବଜି ମସଲାକୁ। ତା ସହିତ ଏବେ ଏଥିରେ ମୁଁ ଦଉଛି ହାଫ ଚାମଚ ଧନିଆ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ହାଫ ଚାମଚ ଜିରା ଗୁଣ୍ଡକୁ ଆଉ ଅଳ୍ପ ଟିକେ ପାଣିକୁ ଦେବା। ସବୁ ମସଲାକୁ ଭଲସେ ମିଶେଇ ନେବା। ଏବେ ଆକୁ ଆମେ କଭର କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ କୋବି ଆଉ ଆଳୁଟି ଆମର ବହୁତ ଭଲସେ କଷି ହେଇଯାଇଛି ଆଉ ସାଇଡରୁ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ ଏଟାର ବହୁତ ବଢିଆ କଲର ଆସିଛି। ଏଇଟା ଦେଖିଲେ କେହି ବି କହିବେନି କି ଏଟାକୁ ଆମେ ବିନା ପିଆଜ ରସୁଣରେ ବନେଇଛେ। ଲାଷ୍ଟକୁ ଏବେ ଏଥିରେ ଆମେ ଆଡ୍ କରିବା ବାଦାମ ଆଉ କାଜୁର ପେଷ୍ଟକୁ ଆଉ ତା ସହିତ ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଦଉଛି। ଏଇଟା ପକେଇବା ଦ୍ୱାରା ଟେଷ୍ଟ ବହୁତ ବଢିଆ ଆସିଥାଏ। 5ରୁ 6ଟା କାଜୁ ଆଉ ଗୋଟେ ମୁଠା ବାଦାମକୁ ମୁଁ ପାଖାପାଖି 20 ମିନିଟ୍ ହବ ପାଣିରେ ଭିଜେଇକି ରଖିଦେଇଥିଲି। ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ତାର ଗୋଟେ ପେଷ୍ଟ ବନେଇ ନେଇଛି, ଯୋଉ ପେଷ୍ଟକୁ ଏବେ ଏଥିରେ ମୁଁ ଆଡ୍ କଲି। ଏବେ ଏଥିରେ ଆମେ ଦେବା ଆଉ ଅଧା ଗ୍ଲାସ ପାଣିକୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଥିରେ ପାଣିକୁ କମ ବା ବେଶୀ କରିବେ।
ଏବେ ଆମେ ଆକୁ ଫୁଟିବା ପାଇଁ ଆଉ କିଛି ସମୟ ଛାଡ଼ି ନେବା, ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏବେ ଏଇଟା ଏଠି ଆମର ହେଇଗଲା। ଆପଣମାନେ ଦେଖିପାରୁଥିବେ ଗ୍ରେଭିର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏତିକି ରହିବା ଦରକାର। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ କୋବି ଆଳୁ କଷାକୁ ଏବେ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ହେଇକି ରେଡ଼ି ହେଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ହଉ କି ରୁଟି ସହିତ ସର୍ଭ କରନ୍ତୁ। ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।